ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କର ରମେଶ, ଆପଣ ଦେଖୁଛନ୍ତି ମୋ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇକି ଆସିଛି, ତ ଜବରଦସ୍ତ ଭିଡ଼ିଓଟି ନେଇକି ଆସିଛି। ସେଇଟା ହେଉଛି ଆପଣମାନଙ୍କର ଯେଉଁଟାକି ପ୍ରେରଣା ସ୍କଲାରସିପ୍ର, ଯେଉଁଟାକି 2020ର ପ୍ରେରଣା ସ୍କଲାରସିପ୍ର ସାଙ୍କସନ୍ ଲିଷ୍ଟ। ଠିକ୍ ଅଛି ବନ୍ଧୁଗଣ, ଆପଣମାନେ ଯଦି +2 ଲେବୁଲ୍ କି ଗ୍ରାଜୁଏସନ୍ ଲେବୁଲ୍ କି ମାଷ୍ଟର ଡିଗ୍ରୀ ଲେବୁଲ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସ୍କଲାରସିପ୍ ତ ନିହାତି ଆପ୍ଲାଏ କରିଥିବେ। ତ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ସେଇଟା ଆପଣମାନଙ୍କର ସାଙ୍କସନ୍ ଲିଷ୍ଟ ଆପଣମାନଙ୍କର ନାଁ ଅଛି କି ନାହିଁ, ତ କିପରି ଆପଣମାନେ ଚେକ୍ କରିବେ, ତ ମୁଁ ଆଜିର ଏ ଭିଡ଼ିଓରେ ଆଜି ଚେକ୍ କରିକି ଦେଖେଇବି। ଆପଣମାନଙ୍କର ଇନଷ୍ଟିଟ୍ୟୁଟ୍ କି ଆପଣମାନଙ୍କର ଇନଷ୍ଟିଟ୍ୟୁଟ୍ କଲେଜ ହିସାବରେ ଆପଣମାନେ କିପରି ଚେକ୍ କରିବେ, ତ ମୁଁ ଆଜି ଏ ଭିଡ଼ିଓରେ ଦେଖେଇବି। ବନ୍ଧୁଗଣ, ଏବେ ଗୋଟେ ପ୍ରେରଣା ସ୍କଲାରସିପ୍ ଗଭର୍ଣ୍ଣମେଣ୍ଟ ଯେଉଁଟାକି ନୂଆ, ଆଗରୁ ଗୋଟେ ପ୍ରେରଣା ସ୍କଲାରସିପ୍ର ଯେଉଁ ସାଙ୍କସନ୍ ଲିଷ୍ଟ ଆଗରୁ ଦେଖିବାଟା ଅଲଗା ପ୍ରୋସେସ୍ ଥିଲା, ବର୍ତ୍ତମାନ ଅଲଗା, ବର୍ତ୍ତମାନ ନୂଆ ପ୍ରୋସେସ୍ କରିଛି। ତ ଆଗ ପ୍ରୋସେସ୍ କ'ଣ ଥିଲା? ତ ଦେଖନ୍ତୁ, ଆଗ ପ୍ରୋସେସ୍ ଥିଲା, ଆପଣ ମେନ୍ ୱେବସାଇଟ୍କୁ ଗଲେ, ତ ମେନ୍ ୱେବସାଇଟ୍କୁ ଗଲା ପରେ ଆପଣମାନେ ଏଠି ତଳେ ଦେଖିପାରୁଥିବେ, ଏଠି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଆପଣମାନଙ୍କୁ ଫିଜ୍, କୋର୍ସ ଆଉ ରେଜିଷ୍ଟ୍ରେସନ୍, ଏଇ ମିଡ଼ିଲରେ ସାଙ୍କସନ୍ ଅର୍ଡ଼ର ଥିଲା। ତ ସେ ସାଙ୍କସନ୍ ଅର୍ଡ଼ର ବର୍ତ୍ତମାନ ନାହିଁ, ତ ବର୍ତ୍ତମାନ ସେ ସାଙ୍କସନ୍ ଅର୍ଡ଼ରକୁ ହଟେଇଛନ୍ତି। ଠିକ୍ ଅଛି, ତ ଆପଣମାନେ ସାଙ୍କସନ୍ ଅର୍ଡ଼ର ହଟେଇଛନ୍ତି, ତ ତା ବାଦ ବି ଆପଣମାନେ ଆପଣମାନଙ୍କର ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ ଆପଣ କିପରି ଚେକ୍ କରିବେ, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବନ୍ଧୁଗଣ, ଭିଡ଼ିଓଟି ଠିକ୍ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତିକି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଜାଣିପାରିବେ। ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର ସାଙ୍କସନ୍ ଲିଷ୍ଟଟି କରିବେ। ତ ପ୍ରଥମେ ଆପଣମାନଙ୍କର ମୋବାଇଲକୁ ଯିବେ। ମୋବାଇଲକୁ ଗଲା ପରେ ଆପଣମାନେ ମୋବାଇଲରେ ଯେକୌଣସି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରକୁ ଯିବେ। ଠିକ୍ ଅଛି, ଯେକୌଣସି ବ୍ରାଉଜର ଆପଣମାନେ ୟୁଜ୍ କରୁଛନ୍ତି, ତ ସେ ବ୍ରାଉଜରକୁ ଯିବେ। ତ ବ୍ରାଉଜରକୁ ଗଲା ପରେ ମୁଁ କ୍ରୋମ୍ ବ୍ରାଉଜରକୁ ଯାଉଛି। ତ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଏଇଠି ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ ସାଙ୍କସନ୍ BU scholarship Odisha. ମୁଁ ଯାହା ଟାଇପ୍ କରୁଛି ଆପଣମାନେ ଟାଇପ୍ କରିବାକୁ ପଡ଼ିବ, ନହେଲେ ଆପଣମାନେ ସାଙ୍କସନ୍ ଅର୍ଡ଼ର ଡାଉନଲୋଡ଼୍ କରିପାରିବେନି। ତାପରେ ଯେଉଁଟା ଫାଷ୍ଟ ଲିଙ୍କ୍ ଆସିବ, ଯେଉଁ ଫାଷ୍ଟ ଲିଙ୍କ୍ ଅଛି ସ୍କଲାରସିପ୍ ପୋର୍ଟାଲ୍ ଓଡ଼ିଶା, ସେଇଠି କ୍ଲିକ୍ କରିବେ। ତ ଏମିତି ଆସିବ। ଏଇଠି ଆପଣମାନଙ୍କୁ ଭୟ କରିବାକୁ ପଡ଼ିବନି। ଏଇଠି କରିବାକୁ ପଡ଼ିବ, ଏ ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ତ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ତ ସେଇ ଥ୍ରୀ ଡଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ରାଇଟ୍ ସାଇଡ଼୍ ଗଲେ ଏଠି ଡେସ୍କଟପ୍ ସାଇଟ୍ କରିଦେବେ। ତ ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନଙ୍କୁ ଏହିପରି ପେଜ୍ଟି ଆସିବ। ଠିକ୍ ଅଛି, ତ ଏଇଠି ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଡାଟା ଦେବାକୁ ପଡ଼ିବ। ତ ଏଇଠି ଆପଣଙ୍କର ପୁରା ତିନି ଚାରିଟା ବାୟୋଡାଟା ଦେବାକୁ ପଡ଼ିବ, ଆପଣମାନଙ୍କର କଲେଜର ନାଁ ଏବଂ କଲେଜର ନାଁ ଆଉ ସବୁ ଡେଟ୍। ତ ଷ୍ଟେଟ୍ ଦେଲା ପରେ ଏଇଠି ଡିଷ୍ଟ୍ରିକ୍ଟ ଦେଲା ପରେ ଏଇଠି ଆପଣମାନଙ୍କୁ କଲେଜର ନାଁ, ଯେକୌଣସି ଆପଣ କଲେଜ, ଯେକୌଣସି ଇନଷ୍ଟିଟ୍ୟୁଟ୍ ଏବଂ ଆପଣମାନଙ୍କର ନିଜର କଲେଜ, ଯେଉଁଥିରେ ଆପଣମାନେ ବର୍ତ୍ତମାନ କଲେଜ ବା ୟୁନିଭର୍ସିଟି ଆପଣମାନେ ପଢ଼ୁଛନ୍ତି। ଠିକ୍ ଅଛି, ତ ଏଇଠି ମୁଁ ମୋ ୟୁନିଭର୍ସିଟି ସିଲେକ୍ସନ୍ କରୁଛି, ଆପଣମାନେ ଆପଣମାନଙ୍କର କଲେଜ କିମ୍ବା ୟୁନିଭର୍ସିଟି ସିଲେକ୍ସନ୍ କରିବେ। ଠିକ୍ ଅଛି, ତ ଆପଣମାନଙ୍କର ଯେକୌଣସି କଲେଜ ସିଲେକ୍ସନ୍ କଲା ପରେ, ଠିକ୍ ଅଛି, ତାପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଛନ୍ତି ସ୍କିମ୍। ତ ସେଲେକ୍ଟ ସ୍କିମାରେ ଆପଣମାନଙ୍କୁ କାଟାଗୋରୀ ସିଲେକ୍ସନ୍ କରିବାକୁ, ଆପଣ କେଉଁ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ST ନା SC ଯାହା ବି। ତ ମୁଁ ST ବିଲଙ୍ଗ କରୁଛି, ମୁଁ ST selection କଲି। ତାପରେ ଏଠି ଆପ୍ଲିକେସନ୍ ଟାଇପ୍, ରିନ୍ୟୁଆଲ୍ ଆଉ ନ୍ୟୁ। ତ ଆପଣ କେଉଁଟା ଦେଖିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ସନ୍ କରିବେ। ବର୍ତ୍ତମାନ କ'ଣ କରିବେ? ଏଇଠି ଆପଣଙ୍କୁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ଦୁଇଟା ଡେଟ୍ ଅଛି। ସେଇଠି କ'ଣ କରିବେ? କେଉଁ ଡେଟ୍ରୁ ଆରମ୍ଭ କରି କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ସାଙ୍କସନ୍ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ। ସପୋଜ୍ ନଭେମ୍ବର 2019ରୁ 20 କି ନହେଲେ ନଭେମ୍ବରରୁ ଡିସେମ୍ବର ଭିତରେ ମୁଁ ସେଇ ମାସ ଭିତରେ କେତେଟା ସାଙ୍କସନ୍ ଲିଷ୍ଟ ଅଛି, ସେ କେତେ ସାଙ୍କସନ୍ ହେଇଛି, ସେଇଟା ଆପଣମାନେ ସେଇ ଡେଟ୍ଟି ଦେବେ। ତ କେଉଁ ମାସ ଭିତରେ, କେଉଁ ମାସରୁ କେଉଁ ମାସ ଭିତରେ କେତେ ସାଙ୍କସନ୍ ହେଇଛି, ସେଇଟା ଦେଖିବେ, ଏଇଠି ଆପଣମାନେ ଦେବେ। ତ ଏଇଠି ଷ୍ଟାର୍ଟିଂ ଡେଟ୍ରେ ଏଠି ଆପଣମାନେ କେଉଁ ମାସରୁ ଷ୍ଟାର୍ଟିଂରୁ ଆଉ କେଉଁ ମାସ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଚାହୁଁଛନ୍ତି ସାଙ୍କସନ୍ ଲିଷ୍ଟ। ଏଠି ମୁଁ ମୋ ହିସାବରେ ଦେଖିବାକୁ ଚାହୁଁଛି। ତ ଏଠି ମୁଁ ମାରିଲି ଆଉ ରାଇଟ୍ ସାଇଡ଼୍ରେ ଲେଖିବି ସେଇ ପର୍ଯ୍ୟନ୍ତ, ମାନେ ଏଇ ଡେଟ୍ରୁ ଏଇ ଡେଟ୍ ଭିତରେ କେତେ ସାଙ୍କସନ୍ ଲିଷ୍ଟ ସାଙ୍କସନ୍ ହେଇଛି, ସେ ଲିଷ୍ଟଟା ମୁଁ ଦେଖିବାକୁ ଚାହୁଁଛି ଆମ କଲେଜର। ତ ସେମିତି ଏଇଠି ମୁଁ ଏଠି ମୋ ହିସାବରେ ଚୁଜ୍ କଲି, ଏତିକିରୁ ଏତିକି ଭିତରେ ମୁଁ ଦେଖିବାକୁ ଚାହୁଁଛି। ତ ସେତିକି ସିଲେକ୍ସନ୍ କଲା ପରେ, ସିଲେକ୍ସନ୍ କଲେ ତ ମିଡ଼ିଲରେ ଦେଖିପାରୁଛନ୍ତି ଡିସପ୍ଲେ ଲିଷ୍ଟ ସାଙ୍କସନ୍ ଅର୍ଡ଼ର, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ତଳେ ଆସିବ, ଏଇଠି serial number 1 post matric scholarship, ଏଇଠି ଇନଷ୍ଟିଟ୍ୟୁଟ୍ ନେମ୍, ସାଙ୍କସନ୍ ଅର୍ଡ଼ର ଏବଂ ସାଙ୍କସନ୍ ଡେଟ୍ ଏବଂ ଟୋଟାଲ୍ ଆପ୍ଲିକେସନ୍ ଆଉ ଆମାଉଣ୍ଟ ଆଉ ଏକାଡେମିକ୍ ଇୟର୍ ଆଉ ଆପ୍ଲିକେସନ୍ ଟାଇପ୍ ରିନ୍ୟୁଆଲ୍। ତ ସବୁ ଦେଖି ସାରିଲା ପରେ ଏଇଠି ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଡାଉନଲୋଡ଼୍ କେମିତି କରିବେ? ଡାଉନଲୋଡ଼୍ ସିଧା ଆପଣମାନେ ଏଇଠି ସାଙ୍କସନ୍ ନମ୍ବର ଯେଉଁଠି ଲେଖା ହେଇଛି, ତା ତଳେ ଯେଉଁ ନମ୍ବର ଅଛି, ସେ ନମ୍ବରରେ କ୍ଲିକ୍ କରିବେ। ସାଙ୍କସନ୍ ନମ୍ବର ଉପରେ ନୁହେଁ, ତା ତଳେ ଯେଉଁ ଅଛି ସେଇଠି କ୍ଲିକ୍ କରିବେ ଏବଂ ତଳେ ଡାଉନଲୋଡ଼୍ ଅପସନ୍ ଆସିବ, ଏଠି ଡାଉନଲୋଡ଼୍ରେ କ୍ଲିକ୍ କରିବେ। ତ ଡାଉନଲୋଡ଼୍ରେ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କର ସାଙ୍କସନ୍ ଲିଷ୍ଟ ଆପଣମାନଙ୍କର କଲେଜର ଟୋଟାଲ୍ ଦେଖିପାରିବେ। ଠିକ୍ ଅଛି। ତ ଏଠି କେଉଁଠି ମୋ ନାଁ ଅଛି ଦେଖିବା ଚାଲନ୍ତୁ। ତଳକୁ ଯିବେ, ରମେଶ, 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 ଇଏ ଦେଖନ୍ତୁ, ଇଏ ହେଲା ମୋ ନାଁ। ଠିକ୍ ଅଛି। ତ ଏହିପରି ଆପଣମାନେ ଆପଣମାନଙ୍କର ନିଜର ଇନଷ୍ଟିଟ୍ୟୁଟ୍ ଦ୍ୱାରା ଆପଣମାନଙ୍କର ସ୍କଲାରସିପ୍ ସାଙ୍କସନ୍ ହେଇଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଯଦି ସାଙ୍କସନ୍ ଲିଷ୍ଟରେ ଆପଣମାନଙ୍କର ନାଁ ଅଛି, ତାହେଲେ ଆପଣମାନଙ୍କର ସ୍କଲାରସିପ୍ ଆସିବ। ଯଦି ସାଙ୍କସନ୍ ଲିଷ୍ଟରେ ଆପଣମାନଙ୍କର ସ୍କଲାରସିପ୍ ନାଁ ନାହିଁ, ତାହେଲେ ଆପଣମାନଙ୍କର ଆସିବ ନାହିଁ। ତ ଏଇଟା ହେଉଛି ସାଙ୍କସନ୍ ଲିଷ୍ଟ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି। ତ ଇଏ ଥିଲା ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବୋଲିକି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ଆପଣମାନେ ନିହାତି ଆପଣମାନଙ୍କୁ କରିବାକୁ ପଡ଼ିବ, କାହିଁକିନା ଆପଣମାନେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କଲେ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରିବାକୁ ମୁଁ ଉତ୍ସାହିତ ହେବି ଏବଂ ଆପଣମାନେ ଲାଇକ୍ କିମ୍ବା ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ଏହିପରି ଆପଣମାନଙ୍କ ପାଇଁ ଡେଲି ମୁଁ ଜବରଦସ୍ତ ଭିଡ଼ିଓ ଏବଂ ଶାନଦାର ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ପାଇଁ ହାଜିର ହେବି। ତ ଇଏ ଥିଲା ବନ୍ଧୁଗଣ, କିପରି ଆପଣମାନଙ୍କର ଇନଷ୍ଟିଟ୍ୟୁଟ୍ କଲେଜ ୱାଇଜ୍ କି ଆପଣମାନଙ୍କର ନାଁ ସିଷ୍ଟମରେ ଆପଣମାନେ କିପରି ସାଙ୍କସନ୍ ଲିଷ୍ଟ ଚେକ୍ କରିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତାହେଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ ବନ୍ଧୁଗଣ। ସବସ୍କ୍ରାଇବ୍ ଯଦି ଆପଣମାନେ କରିସାରିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ପ୍ରଥମ ନୋଟିଫିକେସନ୍ ଭିଡ଼ିଓଟି ପାଇପାରିବେ। ତ ଭିଡ଼ିଓଟି ଇଏ ଥିଲା ବନ୍ଧୁଗଣ, ଏ ଭିଡ଼ିଓଟି ଆମେ ଶେଷ କରିବା। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବା। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଏତିକିରେ ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।